ବିଜ୍ଞାନ ଉପରେ ଆଉ ଟିକେ ଦରକାର। ବହୁତ ବେସିକ କ୍ୱେଶ୍ଚନ, ରାଇଟ୍? ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ର ଗ୍ରହ, ଚନ୍ଦ୍ର ଗ୍ରହ।
ଆମେ ମାନେ କେବେଠାରୁ ଯାଇକି ଚନ୍ଦ୍ରପୃଷ୍ଠରେ ବାସ କଲେଣି, କାହିଁ ମୁଁ ଏ କଥା ଜାଣିପାରୁନି। ଆଉ ମଣିଷ ଗୁଡା କୋଉ କାଳେ ଜହ୍ନରେ ରହିଲେଣି?
चलिए शुरू करते हैं।
ହ୍ୟାଲୋ, ହାଇ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ଭିଡିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଜି ଏମିତି ବଛା ବଛା ରଜ ସୁନ୍ଦରୀ ମାନଙ୍କୁ ନେଇକି ଆସିଯାଇଛି ଆମର 2026 ରଜ ସୁନ୍ଦରୀ ଅଡିସନ। ସେଇ ଅଡିସନରେ ଏମିତି ବଛା ବଛା ସୁନ୍ଦରୀ ମାନେ ଆସିଛନ୍ତି ଯେ ଏମିତି କୋଶ୍ଚିନ୍ ଆନ୍ସର ଦଉଛନ୍ତି ଆଜ୍ଞା, ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଏମିତି ମାନେ ଯେମିତି ସୁନ୍ଦରୀକୁ ସେମିତି ଜଜ। ଆପଣ ଦେଖନ୍ତୁ ଜଜ ମାନେ କେମିତି ଜଜମେଣ୍ଟ କରୁଛନ୍ତି ଓ ରଜ ସୁନ୍ଦରୀ ମାନେ କେମିତି ତାଙ୍କ କୋଶ୍ଚିନ୍ ର ଆନ୍ସର ଦଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭିଡିଓଟି ଦେଖନ୍ତୁ ଓ ଫୁଲ ମଜା ନିଅନ୍ତୁ।
ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ର ଗ୍ରହ, ଚନ୍ଦ୍ର ଗ୍ରହ।
ମଣିଷ ଏବେ ଯାଇକି 2026ରେ ଚନ୍ଦ୍ର ପୃଷ୍ଠରେ ବାସ କଲା, ତାପରେ 2027 ବେଳକୁ ଯାଇକି ମଙ୍ଗଳ ଗ୍ରହରେ ବାସ କରିବ, ତାପରେ ଏଲିୟନ ମାନେ ଆସିକି ପୃଥିବୀ ପୃଷ୍ଠରେ ବାସ କରିବେ। ଆଉ ତାପରେ ନା ନା ଆଗେ ଆଙ୍କର କିଛି ଦୋଷ ନାହିଁ। ଯେତେବେଳେ ଦୋଷ ପ୍ରକୃତରେ ହଉଛି ତମର। ବିଭିନ୍ନ ପ୍ରକାର ଆପ ଦଉଛ, ସେ ଇନଷ୍ଟା, ଫେସବୁକ୍, ସେ ଯୋଉ ଘିବିଲି ଜିବିଲି ବିଭିନ୍ନ ପ୍ରକାର ଆପ ଦଉଛ, ଆଉ ତାଙ୍କର ପାଠ କୋଉଠୁ ମନେ ରହିବ କହିଲ? ଏ ଭଉଣୀ, କଣ ଠିକ କହିଲି ତ? ଆଚ୍ଛା, ତମେ ଆଉ ଥରେ ଭାବି ଚିନ୍ତିକି କୁହ, ଆମେ କୋଉଠି ବାସ କରୁଛେ?
ଆରାମସେ କୁହ, ଆରାମସେ ଭାବି ଚିନ୍ତି କୁହ।
ଆଉ ତମେ କାଇଁ ତାଙ୍କ ପଛରେ ପଡିକି ଏତେ ଟେନସନ ଦଉଛ କହିଲ? ବିଚରା ଭଉଣୀ ଜଣକ ମାନେ ଏତେ କନଫ୍ୟୁଜ ହେଇଯାଉଛନ୍ତି। ମାନେ ତମକୁ ଦେଖି ଯାହା ପଢିକି ଘରୁ ଆଇଥିଲେ, ଆଉ ତମକୁ ଦେଖିଲା ପରେ ସେ ସବୁ ଭୁଲି ଯାଉଛନ୍ତି। ଆଉ ତମେ ପାଠ ପଚାରିଲେ ସିଏ ସାଠ କହୁଛନ୍ତି। ନା ନା, ଭଉଣୀ, ଆଉ ମଜାକ କରିବାନି, ଏଥର ସିରିୟସ ଯିବା। ମାନେ ତମେ ପୁରା ଫାଇନାଲ କରି ଏଥର ଭାବି ଚିନ୍ତିକି କୁହ, ଆମେ ଏବେ କୋଉଠି ବାସ କରୁଛେ?
ନବଗ୍ରହ।
ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡା କାଠେ। ଆଉ ପାଠ ଏଇ 2026ରେ ବିଜ୍ଞାନ ଯୁଗରେ, ସାଇନ୍ସ ଯୁଗରେ ଆଉ ଏକଥା ପାଠ ପଚାରିଲେ କୁଆଡୁ ଆସିବ କହିଲ? ଆଉ ତମେ ଯଦି ପଚାରିବ ଇନଷ୍ଟା ରିଲ କରିଛୁ ନା ନାହିଁ, ଆଉ ଫିଲ୍ଟର ପକେଇଛୁ ନା ନାହିଁ, ଘିବିଲି ଜିବିଲି ଆପରେ ଫଟୋ ଏଡିଟିଂ କରିଛୁ ନା ନାହିଁ, ସେସବୁ କହିପାରିବେ। ଆଉ ତମେ ତାକୁ ନ ପଚାରି ପାଠ ପଚାରୁଛ କହିଲ? ପାଠ ଗୁଡା ଆଜିକାଲି କିଏ ପଚାରୁଛି? ତମେ ଯଦି ସାଠ ପଚାରିବ ଠିକ ଆନ୍ସର ପାଇବ, ଆଉ ତମେ ପାଠ ପଚାରିଲେ ହେଇକି ଅନେଇଲ, ଏଇ ଆନ୍ସର ପାଇବ। ତମ ନୃତ୍ୟ ପ୍ରଦୂଷଣ ସେତିକି ଥାଉ ବ, ଆମକୁ ତମ ଟ୍ୟାଲେଣ୍ଟ ଦେଖିବାର ଅଛି। କଣ ଟ୍ୟାଲେଣ୍ଟ ତମ ପାଖେ ଅଛି, କେମିତି ତମେ କେମିତି କୋଶ୍ଚିନ୍ ର କେମିତି ଆନ୍ସର ଦଉଛ, ତମେ ନିଜେ ବେଜିତି ହଉଛ ନା କାହାକୁ ବେଜିତି କରୁଛ, ଆମକୁ ସେଇଟା ଦେଖିବାର ଅଛି। ଆଉ ତମେ ତାକୁ ନ ଦେଖେଇ, ଯୋଉଟା ଦେଖେଇବା କଥା ସେଇଟା ନ ଦେଖେଇ ତମେ ଅଲଗା ଅଲଗା ଇଆଡୁ ଯାବତୀୟ ଜିନିଷ ଦେଖେଇଲେ କଣ ହବ କହିଲ?
କାହିଁକି ଆସିଛନ୍ତି ରଜ ସୁନ୍ଦରୀ ହେବେ ବୋଲି?
ଏଇଠି ଅନେଇଲ, ଆଉ ତମେ କି ଭଳିଆ କଦର୍ଯ୍ୟ କୋଶ୍ଚିନ୍ ପଚାରୁଛ? ଆଉ ସୁନ୍ଦରୀ ତରୁଣୀ ମାନଙ୍କୁ ଡାକୁଛ ଯେ ରଜ ସୁନ୍ଦରୀ କରିକି ହିରୋଇନ କରିକି ଛାଡିବା ପାଇଁ, ହେଲେ ଲାଷ୍ଟକୁ ତାଙ୍କୁ ବେଜିତି କରି ଛାଡୁଛ। ଆଉ ତାପରେ ତାଙ୍କୁ ମାନେ ଆସୁ ଆସୁ କୋଶ୍ଚିନ୍ କରୁଛ ଯେ କାହିଁକି ତମେ ରଜ ସୁନ୍ଦରୀ ହବାକୁ ଆସିଛ।
ମୁଁ ଡ୍ୟାନ୍ସ କରିବାର ବହୁତ ଇଣ୍ଟରେଷ୍ଟ ଅଛି ମୋର, ତ ମୁଁ ଚାହେଁ ମୋ କଳାକୁ ସମସ୍ତଙ୍କ ଆଗରେ ଦେଖେଇବା ପାଇଁ। ତ ମୁଁ ମଧ୍ୟ ଗୋଟେ ସୁନ୍ଦର କଳାକାର ହେବାକୁ ଚାହୁଁଛି।
ଶୁଣିଲ? ଆଉ ଶୁଣିଲ ତ ଭଲରେ? ଆଉ କିଛି ତମର ଡାଉଟ ଅଛି? ନା ନା, ମୁଁ ଭାବୁଛି ଆଉ କିଛି ତମର ଡାଉଟ ନଥିବ, ତମେ ସବୁ ବୁଝି ଯାଇଥିବ। ସିଏ ତାଙ୍କ ଟାଲେଣ୍ଟ, ସରି, ତାଙ୍କ ଟ୍ୟାଲେଣ୍ଟ ଡ୍ୟାନ୍ସ, ସିଏ ଯାହା ବି କିଛି ତାଙ୍କର ତାଙ୍କ ଭିତରେ ଅଛି, ସିଏ ସେଇଟାକୁ ବାହାରକୁ ଫୁଟେଇକି ବାହାର କରିବାକୁ ଚାହୁଁଛନ୍ତି। ଖାଲି ତମେ ମାନେ ଚାହିଁଲେ ହେଲା। ଆଉ ତମେ ମାନେ ଯଦି ତାଙ୍କୁ ଉପରକୁ ଛାଡିଦବ, ସିଏ ଏକାବେଳକୁ ଉଡିକି ଉପରକୁ ପଳେଇବେ।
ତମ ଡ୍ରେସରେ ପୁରା ଚାନ୍ଦ ତାରା ସବୁ କିଛି ଦେଖାଉଛି, ତ ମତେ କହିପାରିବ ଯେ ସୂର୍ଯ୍ୟଟା ଗୋଟେ କଣ?
ଗଲା, ସରିଗଲା। ଆଉ ତମେ ସାଠ ନ ପଚାରି ତ ସରି, ତାଙ୍କ ରୂପ ଦେଖି କଣ କରିଛନ୍ତି କଣ ନାହିଁ ସେଇଟା ପଚାରିବ କଣ, ଆଉ ତମେ ଆସୁ ଆସୁ ପାଠ ପଚାରୁଛ। ଆଉ ସୂର୍ଯ୍ୟ ମାନେ ସେଇଥିରେ ଭଉଣୀ ଏତେ ଭାବିଲଣି ଯେ ତାଙ୍କ ମୁଣ୍ଡ ପୁରା ବୁଲେଇ ହେଲେଣି। ତାଙ୍କୁ ପାଣି ଫାଣି ଦିଅ, ଓଆରଏସ୍ ପାଣି, ନହେଲେ ସିଏ ସେଇଠି ପଡିଯିବେ। ଆଉ ସୂର୍ଯ୍ୟ ପୁରା ସକଳ ଶକ୍ତିର ଆଧାର ବୋଲି ଏକଥା ଆମେ ସମସ୍ତେ ଛୋଟଠୁ ପିଲାଠୁ ବଡ ଯାଏ ସମସ୍ତେ ଜାଣିଛେ। ଆଉ ତମେ ତାଙ୍କୁ କଣ ପଚାରୁଛ ନ ଜାଣିଲା ଭଳିଆ? ଆଉ ସିଏ ତମକୁ ଦେଖିକି ବି ସବୁ ମାନେ ପାଠ ଯାହା ପଢିକି ଆଇଥିଲେ ସବୁ ଭୁଲି ଯାଉଛନ୍ତି।
ଗ୍ରହ, ଉପଗ୍ରହ କି କଣ?
ଗ୍ରହ।
ସୂର୍ଯ୍ୟଟା ଗୋଟେ ଗ୍ରହ।
ହେ ଭଗବାନ, ମାନେ ଭୂଗୋଳର ଏତେ ଅଭାବ ହେଇଗଲା, ଏତେ ଅଭାବ, ଏ ପିଲାମାନେ ପଢି ପାଇଲେନି। ଆଉ ପଢିବେ ପାଠ ପଢିବେ କେତେବେଳେ ଯେ? ଇନଷ୍ଟା, ଏଇ ଫେସବୁକ୍, ୟୁଟ୍ୟୁବରୁ ଏସବୁ କେତେବେଳେ ଫ୍ରି ପାଇଲେ ତ ମାନେ ପାଠ ପଢିବେ। ଆଉ ଏଥିରୁ ତ କେତେବେଳେ ଫ୍ରି ପାଉନାହାନ୍ତି, ଆଉ ସେ ପାଠ କେମିତି ପଢିବେ କହିଲ? ଆଉ ତମେ ମାନେ ସାଙ୍ଗମାନେ ଜାଣିପାରୁନ, ଏତିକି ବୁଝିପାରୁନ ତମେ। ମାନେ ଏସବୁ ପଚାରିବ କଣ? ତ ତା ବଦଳରେ ପଚାରୁଛ ପାଠ। ପଚାରିବ ଇନଷ୍ଟା ଭିଡିଓ କରୁଛୁ କି ନାହିଁ, ଘିବିଲିରେ ଜିବିଲିରେ ଫଟୋ ଏଡିଟ କରିଛୁ କି ନାହିଁ, ଏ ସେସବୁ ଆନ୍ସର ଦେବେ। ଏ 2026ରେ ବି ଭୂଗୋଳର ଏତେ ଅଭାବ, ଏତେ ଅଭାବ ଆଜ୍ଞା ହେଇଗଲା, ମାନେ ନିଜକୁ ଆଜ୍ଞା ଖରାପ ଲାଗୁଛି। ସୂର୍ଯ୍ୟ ହଉଛି ଏକ ଗ୍ରହ। ମାନେ ଛାଡ, ଆଉ ଆଜ୍ଞା ଭିଡିଓଟି ଅଧିକ ଲମ୍ବା କରିବାନି। ସୂର୍ଯ୍ୟ ନକ୍ଷତ୍ରରୁ କେତେବେଳେ ଗ୍ରହକୁ ନେଇଗଲେ, କେତେବେଳେ ଉପଗ୍ରହ କରିଦେବେ, କେତେବେଳେ ତାକୁ ସେ ତାରା ଭିତରେ ଗଣନା କରିଦେବେ। ଆଉ ଆଜ୍ଞା ଆମେ ଅଧିକ ଗପିବାନି, ଭିଡିଓଟି ଏଇଠି ରଖିଦେବା। ତେବେ ଭିଡିଓଟା ରଖୁଛୁ। ରଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ କି ଭିଡିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଓ ଏଥିରେ କାହାର ଭୁଲ, କାହାର ଠିକ, ସଠିକ ଆନ୍ସର ଆପଣମାନେ କମେଣ୍ଟରେ ଜଣେଇବେ। ତେବେ ରହୁଛୁ, ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖା ହବା ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ ପୁଣି ବହୁତ ଜଲ୍ଦି।